Good morning all students. ପୁଣି ଆମେ ଆଉ ଗୋଟେ କ୍ଲାସ୍ କରିବା। ଆମେ ପୂର୍ବ କ୍ଲାସ୍ କରିଥିଲେ ରାଷ୍ଟ୍ରପତି ଉପରେ, ଆଜି ଆଉ ଗୋଟେ କ୍ଲାସ୍ ନେଇ ଆସିଛୁ ଉପରାଷ୍ଟ୍ରପତି ଉପରେ। ରାଷ୍ଟ୍ରପତିଙ୍କ ବିଷୟରେ ଆମେ ଜାଣିଥିଲେ ଯୋଗ୍ୟତା, କାର୍ଯ୍ୟକାଳ, କେଉଁମାନେ ନିଯୁକ୍ତି ଦେଇପାରିବେ, ସେ କିପରି କାର୍ଯ୍ୟ କରିବେ, ସେ ବିଷୟରେ ଆମେ ଆଲୋଚନା ସରିଥିଲା। ଆଜି ଆମେ ଦେଖିବା ଉପରାଷ୍ଟ୍ରପତିଙ୍କ ଉପରେ। ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତି ଯଦି ବାହାରକୁ କୁଆଡ଼େ ଯାଆନ୍ତି ବା ଅଧାରୁ ବହିଷ୍କାର ହୁଅନ୍ତି, ତାହେଲେ ସେହି ସ୍ଥାନରେ ଉପରାଷ୍ଟ୍ରପତି କାର୍ଯ୍ୟ କରିବେ। ରାଷ୍ଟ୍ରପତି ପାଉଥିବା ଅନ୍ୟାନ୍ୟ ସୁବିଧା ସବୁ ଉପରାଷ୍ଟ୍ରପତି ଉପଭୋଗ କରିବେ, ତାର ସୁଯୋଗ ପାଇବେ। ତେଣୁ ରାଷ୍ଟ୍ରପତି ହେବାକୁ ହେଲେ ଆମର କ'ଣ କ'ଣ ଯୋଗ୍ୟ, ଉପରାଷ୍ଟ୍ରପତି ହେବାକୁ ହେଲେ କ'ଣ କ'ଣ ଯୋଗ୍ୟତା ଥିବା ଦରକାର? ସିଏ ଜଣେ ଭାରତୀୟ ନାଗରିକ ହୋଇଥିବେ, ଅତି କମରେ 35 ବର୍ଷ ହୋଇଥିବ, ତା ସହିତ ରାଜ୍ୟସଭାରେ ସଦସ୍ୟ ହେବା ପାଇଁ ତାଙ୍କର ଯୋଗ୍ୟତା ଥିବା ଆବଶ୍ୟକ। ସେ କୌଣସି ଲାଭଜନକ ପଦବୀରେ ନଥିବେ। ତାହେଲେ ଏଇସବୁ ଯଦି ତାଙ୍କର ଥିବ, ତାହେଲେ ସେ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇପାରିବେ। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଲା 5 ବର୍ଷ। ଉପରାଷ୍ଟ୍ରପତି କାର୍ଯ୍ୟକାଳ କେତେ? 5 ବର୍ଷ। ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ଏ ଯୋଉ ଆମ ସଂସଦରେ ଦୁଇଟି ସଭା ଅଛି, ଲୋକସଭା ଆଉ ରାଜ୍ୟସଭା। ଏ ରାଜ୍ୟସଭାର ସିଏ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି କିଏ ନା ଉପରାଷ୍ଟ୍ରପତି। ହେଲା, ଏ ଉପରାଷ୍ଟ୍ରପତିଙ୍କ ଜାଣିଲେ ଆମେ କାର୍ଯ୍ୟକାଳ ବିଷୟରେ ଆମେ ଜାଣିଲେ। ଉପରାଷ୍ଟ୍ରପତି ପରେ ଆମର ଆସିଲା ମନ୍ତ୍ରୀ ପରିଷଦ। ଏଇ ମନ୍ତ୍ରୀ ପରିଷଦକୁ ଆମର ଯୋଉ ରହିଛି ମନ୍ତ୍ରୀ ପରିଷଦ ସାଧାରଣତଃ ଚାରି ପ୍ରକାର। ମନ୍ତ୍ରୀ ପରିଷଦ ସାଧାରଣତଃ ଚାରି ଭାଗରେ ବିଭକ୍ତ ହେଇଛି ମନ୍ତ୍ରୀ ପରିଷଦ। ଏକ କ୍ୟାବିନେଟ ପାହ୍ୟା ମନ୍ତ୍ରୀ, ଦୁଇ ରାଷ୍ଟ୍ରମନ୍ତ୍ରୀ ବା ସ୍ୱାଧୀନ ରାଜ୍ୟ ମନ୍ତ୍ରୀ ରହିଲେ, ତିନି ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ। ମନ୍ତ୍ରୀ ପରିଷଦକୁ ଚାରି। ଏ ମନ୍ତ୍ରୀମାନଙ୍କ ଭିତରେ ସର୍ବୋଚ୍ଚ ମୁଖ୍ୟ ହେଲେ ପ୍ରଧାନମନ୍ତ୍ରୀ। କେ ନା ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଏ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେବେ। ଏ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ହେଲା 5 ବର୍ଷ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ହେଲା? 5 ବର୍ଷ। ତା ସହିତ ସମ୍ବିଧାନରେ ଅଛି ଆମର 78 ଧାରାରେ ପ୍ରଧାନମନ୍ତ୍ରୀ ମୁଖ୍ୟ କାର୍ଯ୍ୟାବଳୀ ସୂଚିତ ଅଛି। ଆମ ସମ୍ବିଧାନ କେଉଁ ଧାରାରେ ନା 78, 78 ଧାରାରେ ପ୍ରଧାନମନ୍ତ୍ରୀ ମୁଖ୍ୟ କାର୍ଯ୍ୟାବଳୀ ବର୍ଣ୍ଣନା ହେଇଛି। ଓକେ, ଏ ପ୍ରଧାନମନ୍ତ୍ରୀ ଜାଣିଲେ, ପ୍ରଧାନମନ୍ତ୍ରୀ ଅନ୍ୟାନ୍ୟ ମନ୍ତ୍ରୀମାନେ ନିଯୁକ୍ତି ହୁଅନ୍ତି, ତାଙ୍କ ନୀତି ନିୟମ ଭାବରେ ପରିଚାଳିତ ହୁଅନ୍ତି। ପ୍ରଧାନମନ୍ତ୍ରୀ ଦ୍ୱାରା ସବୁ କାର୍ଯ୍ୟ ପରିଚାଳିତ ହୁଏ। ତା ସହିତ ପ୍ରଧାନମନ୍ତ୍ରୀ ଦ୍ୱାରା ଅନ୍ୟାନ୍ୟ କାର୍ଯ୍ୟ ଅନ୍ୟ ମନ୍ତ୍ରୀମାନେ କରିଥାନ୍ତି। ପ୍ରଧାନମନ୍ତ୍ରୀ ଅନୁସାରେ ମନ୍ତ୍ରିମଣ୍ଡଳ ପରିଚାଳିତ ହୋଇଥାଏ। ତା ସହିତ କେନ୍ଦ୍ର ବ୍ୟବସ୍ଥାପିକା, ଏ କେନ୍ଦ୍ର ବ୍ୟବସ୍ଥାର ସଭାକୁ ସଂସଦ ବା ପାର୍ଲାମେଣ୍ଟ କୁହାଯାଏ। ଏ କେନ୍ଦ୍ର ବ୍ୟବସ୍ଥା ସଭାକୁ କଣ କୁହାଯାଏ? ସଂସଦ ବା ପାର୍ଲାମେଣ୍ଟ କୁହାଯାଏ। ଏ ଯୋଉ ପାର୍ଲାମେଣ୍ଟ ସଂସଦ ଆମର ଦୁଇଟି ସଭା ଅଛି, ଗୋଟିଏ ଲୋକସଭା ଆଉ ଗୋଟିଏ ରାଜ୍ୟସଭା। ଲୋକସଭା ହେଲା ନିମ୍ନ ସଦନ, ରାଜ୍ୟସଭା ହେଲା ଉଚ୍ଚ ସଦନ। ଓକେ, ତାପରେ ଆମେ ଦେଖିବା ଲୋକସଭା ଭିତରେ ପ୍ରଥମେ ଦେଖିବା ନିମ୍ନ ସଦନ ବା ଲୋକସଭା। ଲୋକସଭା ଆଗରେ ସର୍ବମୋଟ ସର୍ବାଧିକ 552 ଥିଲେ। ଏ 552 ଯେତେବେଳେ ସର୍ବାଧିକ ଥିଲେ, ସର୍ବାଧିକ କେତେ ନା ବିଭିନ୍ନ ରାଜ୍ୟରୁ 530 ଜଣ ନିର୍ବାଚିତ ହେଉଥିଲେ। କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଟାକି ଆମର 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏ କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ ନିର୍ବାଚିତ ହେଉଥିଲେ। ଆଙ୍ଗ୍ଲୋ ଇଣ୍ଡିଆନ ଭାରତୀୟ ଏ 2 ଜଣଙ୍କୁ କେବଳ ରାଷ୍ଟ୍ରପତି ନିର୍ବାଚିତ କରୁଥିଲେ। କିନ୍ତୁ ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା ହେଲା 545। କେତେ? 545। ଓକେ, ଏ 545ରୁ ଆମର ବିଭିନ୍ନ ରାଜ୍ୟ ସେଇ 530 କେନ୍ଦ୍ରଶାସିତ କରିଥିଲା, ଏବେ ହେଲା 13 ଜଣ ନିର୍ବାଚିତ ହେବେ। ହେଲା ଲୋକସଭା। ଏ ଲୋକସଭା ଓଡ଼ିଶାରୁ କେତେ ଜଣ ନିର୍ବାଚିତ ହେଇଯିବେ? ଲୋକସଭା 21 ଜଣ। ଓଡ଼ିଶାରୁ 21 ଜଣ ନିର୍ବାଚିତ ହେଇଯିବେ।
ଲୋକସଭା କାର୍ଯ୍ୟକାଳ ହେଉଛି 5 ବର୍ଷ। ଇଏ ଅସ୍ଥାୟୀ, ଚିରସ୍ଥାୟୀ, ଅସ୍ଥାୟୀ ନୁହେଁ, ଇଏ ସ୍ଥାୟୀ ନୁହଁ, ଅସ୍ଥାୟୀ ସଭା, ସରି, ଅସ୍ଥାୟୀ ସଭା। ହେଲା ଅସ୍ଥାୟୀ ସଭା। ଏହା କ'ଣ ନା ଅସ୍ଥାୟୀ ସଭା। ଏଇ ଲୋକସଭାଟା ହେଲା ଅସ୍ଥାୟୀ ସଭା, କାହିଁକି କାର୍ଯ୍ୟ 5 ବର୍ଷ ପରେ ଇଏ ଭଙ୍ଗ ହେଇକି ନୂତନ ପୁଣି ଗଠନ କରାଯାଏ। ଏଇ ଲୋକସଭା ସଦସ୍ୟ କଣ କଣ ଯୋଗ୍ୟତା ଥିବା ଦରକାର ନା, ସିଏ ଜଣେ ଭାରତୀୟ ନାଗରିକ ହେଇଥିବ, ତାଙ୍କ ଅନ୍ୟୁନ ବୟସ 25 ବର୍ଷ ହେଇଥିବା ଆବଶ୍ୟକ, ସେ କୌଣସି ଲାଭଜନକ ପଦବୀରେ ନଥିବେ, ସେ ସଂସଦ ଦ୍ୱାରା ଯୋଉ ଯୋଗ୍ୟତା ଥିବା ଆବଶ୍ୟକ, ସେ ଦେବାଳିଆ ହେଇନଥିବେ, ବିକୃତ ପାଗଳ ହୋଇନଥିବେ। ଓକେ, ମାନସିକ ସ୍ତର ତାଙ୍କର ବିକାଶ ହେବା ଦରକାର, ତାହେଲେ ସେ ଲୋକସଭା ସଦସ୍ୟ ହେଇପାରିବେ। ହେଲେ ଲୋକସଭା ଅଧିବେଶନ କିଏ ଡକାନ୍ତି? ରାଷ୍ଟ୍ରପତି ଲୋକସଭାର ଅଧିବେଶନ ଡକାନ୍ତି। ପ୍ରତିବର୍ଷ ଲୋକସଭାରେ 3ଟି ଅଧିବେଶନ ହୁଏ। ପ୍ରତିବର୍ଷ ଲୋକସଭାରେ କେତୋଟି ଅଧିବେଶନ ହୁଏ? 3ଟି ଅଧିବେଶନ ହୁଏ। ବଜେଟ ଅଧିବେଶନ, ବର୍ଷାକାଳୀନ ଅଧିବେଶନ, ଶୀତକାଳୀନ ଅଧିବେଶନ। ହେଲା, ଯେମିତି ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି, ସେମିତି ଲୋକସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି କିଏ? ବାଚସ୍ପତି। କିଏ? ବାଚସ୍ପତି କାର୍ଯ୍ୟ କରିଥାନ୍ତି। ଓକେ, ଏ ବିଷୟରେ ଆମେ ଜାଣିଲେ। ଆମେ ଆଗାମୀ ଦିନରେ ଆଉ ମଧ୍ୟ ବହୁତ କିଛି ଅଲଗା ଲୋକସଭା ବିଷୟ ଜାଣିବା ଆଉ ରାଜ୍ୟସଭା ବିଷୟ ମଧ୍ୟ ଜାଣିବା। ଓକେ, ଆଜି ପାଇଁ ଏତିକି।